ସବୁଦିନ ଭଳି ଆଜି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, ଆଜି କିଭଳି ଆପଣ ଚିତ୍ର ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କେମିତି କରୁଛନ୍ତି ଶ୍ରଦ୍ଧାଳୁ ଏବଂ କରୋନାର ପ୍ରଭାବ କିଛି ଆପଣ ଦେଖିବାକୁ ପାଉଛନ୍ତି କି, ଭକ୍ତଙ୍କ ସଂଖ୍ୟାରେ ହ୍ରାସ ଘଟିଛି କି?
ସୋନିଆ, ଦେଖନ୍ତୁ, ଆଜି ପ୍ରଥମେ ମୁଁ କହି ରଖେ, ଆଜି ହେଉଛି ପବିତ୍ର ଚୈତ୍ର ମାସ କୃଷ୍ଣ ପକ୍ଷ ନବମୀ ତିଥି ଏବଂ ଆମେ କହିପାରିବା ଯେଉଁଭଳି ଭାବରେ ଗତକାଲି ଆମେ ଭିଡ଼ ପରିଲକ୍ଷିତ କରିଥିଲୁ, ଆଜି କିନ୍ତୁ ଭକ୍ତଙ୍କ ସଂଖ୍ୟା ବେଶ ନଗଣ୍ୟ ରହିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ବି ସିଧାସଳଖ ପ୍ରଥମେ ପତିତ ପାବନଙ୍କର ଦର୍ଶନ କରେଇ ନେବେ, ଯେହେତୁ ପତିତ ପାବନଙ୍କୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଦର୍ଶନ କରିଥାନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଏହି ସମୟରେ ସକାଳୁ ଗହଳଚହଳ ଲାଗି ରହିଥାଏ, ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ଆଜି ଶ୍ରୀମନ୍ଦିର ସିଂହଦ୍ୱାର 22 ପାହାଚ ସବୁକିଛି ଖାଁ ଖାଁ ଲାଗୁଛି। ଗତକାଲି ବହୁ ସଂଖ୍ୟାରେ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଆସୁଥିବା ଭାବେ ପରିଲକ୍ଷିତ କରିଥିଲୁ, ଆଜି କିନ୍ତୁ ଏହି ସଂଖ୍ୟା ବେଶ ନଗଣ୍ୟ। ଏବଂ ଯେଉଁ କଟକଣା ଗତକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା, ଆଜି ସେ କଟକଣାକୁ ଆହୁରି ଦୃଢ଼ୀଭୂତ କରାଯାଇଛି। ସମସ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ମାସ୍କ ପିନ୍ଧି ଯିବା ବାଧ୍ୟତାମୂଳକ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ପର୍ଯ୍ୟଟକମାନେ ବା ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ବର୍ତ୍ତମାନ 22 ପାହାଚ ଦେଇ ଯାଉଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ଏବଂ ଯେଉଁ ମୁଖ୍ୟ ଦ୍ୱାର ରହିଛି, ସାମିଆନା ଯେଉଁଠି ଆରମ୍ଭ ହୋଇଛି, ଯେଉଁଠାରୁ ବ୍ୟାରିକେଟିଂ, ସେଠାରେ ବର୍ତ୍ତମାନ ଘୋଷଣା ପତ୍ର ଯେଉଁ ଫର୍ମ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା, ସେ ଘୋଷଣା ପତ୍ରକୁ ବର୍ତ୍ତମାନ ପୂରଣ କରିକି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆସିବାକୁ ପଡୁଛି। କରୋନା ପାଇଁ ଯେହେତୁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ଅନୁରୋଧ କରିବି ସେ ଦେଖାଇବାକୁ ଚେଷ୍ଟା କରିବେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ଅଞ୍ଚଳର ଦୃଶ୍ୟ, କିଭଳି ଭାବରେ ଗୋଟିଏ ଟେଣ୍ଟ ମଧ୍ୟ କରାଯାଇଛି, ଯେଉଁଟାକି ଅଧିକାରୀମାନେ ବସିବେ, ଯାଞ୍ଚ କରିବେ ସମଗ୍ର ପ୍ରକ୍ରିୟାକୁ। ଏବଂ ଅନ୍ୟପଟେ ଦେଖିପାରୁଥିବେ ଯେଉଁ ସାମିଆନା, ଯାହାକି ନୂଆ ବର୍ଷ ଠାରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା, ଠିକ୍ ସେଇ ସ୍ଥାନର ଯେଉଁ ପ୍ରବେଶ ପଥ ରହିଛି, ଯଦିଓ ସେ ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଇବା ସମ୍ଭବପର ହୋଇପାରୁନି, କାରଣ ଏଠାରୁ ଦୂରତା ଅଧିକ ରହିଛି, ସେହି ସ୍ଥାନ ଠିକ୍ ପର୍ଯ୍ୟଟକ ବା ଶ୍ରଦ୍ଧାଳୁମାନଙ୍କୁ ଅଟକା ଯାଉଛି। ଏବଂ ଯେଉଁ ଘୋଷଣା ପତ୍ର ଜାରି କରାଯାଇଛି ବିଭିନ୍ନ ଭାଷାରେ, ଇଂରାଜୀ ହଉ, ଓଡ଼ିଆ ହଉ, ବଙ୍ଗାଳୀ ହଉ, ହିନ୍ଦୀରେ ହଉ, ସେଇ ଯେଉଁ ଘୋଷଣା ପତ୍ରରେ ଯେଉଁ ବାହାରୁ ଯେଉଁମାନେ, ରାଜ୍ୟ ବାହାରୁ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ବିଶେଷ କରି, ସେମାନଙ୍କୁ ସେ ଘୋଷଣା ପତ୍ରରେ ନିଜର ସବିଶେଷ ତଥ୍ୟ ଦେବାକୁ ପଡୁଛି, ନାମ, ପିତାଙ୍କ ନାମ ଏବଂ ଗତ 2 ସପ୍ତାହ ମଧ୍ୟରେ ସେମାନଙ୍କୁ ବା ସେମାନଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଥଣ୍ଡା, ଜ୍ୱର, କାଶ ହୋଇଛି ନା ନାହିଁ ସେ ସମ୍ପର୍କିତ ବିସ୍ତୃତ ବିବରଣୀ ଦେବାକୁ ପଡୁଛି। ଏବଂ ତାକୁ ଯାଞ୍ଚ କରାଯିବା ପରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧି ସେ ବ୍ୟାରିକେଡ ମଧ୍ୟ ଦେଇ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଠିକ ଅରୁଣ ସ୍ତମ୍ଭ ପାଖର ଦୃଶ୍ୟ। ଦୁଇ ଜଣ ସ୍ୱେଚ୍ଛାସେବୀ ମୁତୟନ ଅଛନ୍ତି, ଯେଉଁମାନେ କି ସାନିଟାଇଜର ଧରି ପ୍ରସ୍ତୁତ ଅଛନ୍ତି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିବା ପରେ ପାଦ ପ୍ରକ୍ଷାଳନ ପାଇଁ ବା ପାଦ ଧୋଇବା ପାଇଁ ଯାଉଛନ୍ତି, ସେଠାରେ ସେମାନଙ୍କୁ ସାନିଟାଇଜର ଦିଆଯାଉଛି। ତେଣୁ ସମସ୍ତ ଯେଉଁ ବ୍ୟବସ୍ଥା, ଯେଉଁ କଟକଣା ଜାରି କରାଯାଇଥିଲା ଛତିଶା ନିଯୋଗ ବୈଠକ ବା ନୀତି ସବକମିଟି ବୈଠକରେ, ଗତକାଲିଠାରୁ ତାକୁ ଲାଗୁ କରାଯାଇଥିଲା, ଆଜି ତାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏବଂ ଆମେ କହିପାରିବା ଯେଉଁ ପର୍ଯ୍ୟଟକ ବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଗତକାଲି ଶ୍ରୀକ୍ଷେତ୍ର ଥିଲା, ତାହା ଆଜି ବହୁତ କମିଯାଇଛି, କହିବାକୁ ଗଲେ ବହୁତ ନଗଣ୍ୟ। ଏବଂ ଶ୍ରୀକ୍ଷେତ୍ରରେ ସକାଳେ ଯେଉଁ ଗହଳି ଲାଗି ରହିଥାଏ, ସେ ଗହଳି ଆଜି ପରିଲକ୍ଷିତ କରାଯାଉନାହିଁ। ଶ୍ରୀମନ୍ଦିର ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି ଏବଂ କାଁ ଭାଁ ପର୍ଯ୍ୟଟକ ଯେଉଁମାନେ ପୁରୀ ବୁଲିବାକୁ ଆସିଛନ୍ତି ବା ଯେଉଁମାନେ ରହିଥିଲେ ପୁରୀରେ ସ୍ଥାନୀୟ ଲୋକ, ସେଇମାନେ ହିଁ କେବଳ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଯାହା ସୂଚନା ମିଳିଛି, ଆଜି ସକାଳ 5ଟା 8 ମିନିଟରେ ସୁନିତା ଶ୍ରୀମନ୍ଦିର ସିଂହଦ୍ୱାର ଫିଟିଥିଲା। ଏବଂ ସବୁଠାରୁ ଉଲ୍ଲେଖନୀୟ ଘଟଣା ହେଉଛି, ମୁଁ କହିବା ପାଇଁ ଚାହିଁବି ସୁନିତା, ଗତକାଲି ରାତି 9ଟା 20ରେ ମହାପ୍ରଭୁଙ୍କର ପହୁଡ଼ ସରି ରାତି 10ଟା ସୁଦ୍ଧା ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ ହୋଇଯାଇଥିଲା। ଆପଣ ଏଥିରୁ ଅନୁମେୟ କରିପାରୁଥିବେ କିଭଳି ଭାବରେ ଯୋଉ କରୋନାର ପ୍ରଭାବ କେବଳ ରାଜ୍ୟ ନୁହେଁ, ପୁରୀ ଶ୍ରୀକ୍ଷେତ୍ରରେ ବିଶେଷ ପରିମାଣରେ ପଡ଼ିଛି। ଆପଣ ଦେଖିପାରୁଥିବେ ଯୋଉ ତମ୍ବୁ କରାଯାଇଛି, ଯୋଉ ଟେଣ୍ଟ କରାଯାଇଛି, ସେଠାରେ ମୁତୟନ ଅଛନ୍ତି।
ପୁରୀ ଶ୍ରୀମନ୍ଦିରରେ କିଭଳି ଆଜି ପରିବେଶ ରହିଛି? ପର୍ଯ୍ୟଟକଙ୍କ ସଂଖ୍ୟାରେ ମଧ୍ୟ, ଭକ୍ତଙ୍କ ସଂଖ୍ୟାରେ ମଧ୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ଘଟିଛି ଏବଂ କେବଳ ହାତ ଗଣତି ଭକ୍ତ ହିଁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଯେହେତୁ କରୋନାର ପ୍ରଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ରିପୋର୍ଟର, ପୁରୀ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ସିଧାସଳଖ ଚିତ୍ର କିଭଳି ରହିଛି ଶ୍ରୀମନ୍ଦିର ସମ୍ମୁଖରେ ତାହା ଦେଖାଉଥିଲେ।